ଗତକାଲି 17ଟା ଗେଟ୍ ଖୋଲା ଥିଲା କଲମାର, ଆଜି 20ଟା ଖୋଲା ଅଛି। ଆଣ୍ଡ ବିଗତ 15 ଦିନ ଭିତରେ ତ ଫାଷ୍ଟ ୱିକ୍ରେ ପ୍ରାୟ ଗେଟ୍ ବନ୍ଦ ଥିଲା ଅଲମୋଷ୍ଟ, ପାଣି ଯାହା ଆସୁଥିଲା କିଛି ନୁହଁ କହିଲେ ଚଳେ। ବଟ୍ ସେକେଣ୍ଡ ୱିକ୍ ବେଳକୁ ସେମାନେ ଗେଟ୍ ଖୋଲିବା ଆରମ୍ଭ କଲେ ପର୍ଯ୍ୟାୟକ୍ରମେ ଏବଂ ଆଜି ସୁଦ୍ଧା 20ଟା ଗେଟ୍ ଖୋଲା ଅଛି ଏବଂ ପାଖାପାଖି ଆମ ଜଳଭଣ୍ଡାର ଭିତରକୁ 1000 କ୍ୟୁସେକ୍ସରୁ 1500 କ୍ୟୁସେକ୍ସ ଯାଏ ଜଳ ପ୍ରବାହ ହେଉଛି, ଇନଫ୍ଲୋ ଆମ ରିଜର୍ଭରକୁ ହୀରାକୁଦକୁ। ଖୋଲିଛନ୍ତି ଗେଟ୍। ଗତକାଲି 17ଟା ଗେଟ୍ ଖୋଲା ଥିଲା କଲମାର, ଆଜି 20ଟା ଖୋଲା ଅଛି। ଆଣ୍ଡ ବିଗତ 15 ଦିନ ଭିତରେ ତ ଫାଷ୍ଟ ୱିକ୍ରେ ପ୍ରାୟ ଗେଟ୍ ବନ୍ଦ ଥିଲା ଅଲମୋଷ୍ଟ, ପାଣି ଯାହା ଆସୁଥିଲା କିଛି ନୁହଁ କହିଲେ ଚଳେ। ବଟ୍ ସେକେଣ୍ଡ ୱିକ୍ ବେଳକୁ ସେମାନେ ଗେଟ୍ ଖୋଲିବା ଆରମ୍ଭ କଲେ ପର୍ଯ୍ୟାୟକ୍ରମେ ଏବଂ ଆଜି ସୁଦ୍ଧା 20ଟା ଗେଟ୍ ଖୋଲା ଅଛି ଏବଂ ପାଖାପାଖି ଆମ ଜଳଭଣ୍ଡାର ଭିତରକୁ 1000 କ୍ୟୁସେକ୍ସରୁ 1500 କ୍ୟୁସେକ୍ସ ଯାଏ ଜଳ ପ୍ରବାହ ହେଉଛି, ଇନଫ୍ଲୋ ଆମ ରିଜର୍ଭରକୁ ହୀରାକୁଦକୁ। ଖୋଲିଛନ୍ତି ଗେଟ୍।